ଆକ୍ସନ ମୁଡରେ ରାୟଗଡ଼ା ଥାନା ଅଧିକାରୀ। ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଯେପରି ନିଜର କାୟା ବିସ୍ତାର କରିଚାଲିଛି, କି ଧନୀ କି ଦରିଦ୍ର କାହାରିକୁ ଛାଡ଼ୁନାହିଁ। ଏଥିପାଇଁ ସରକାର ଲକଡାଉନ ଓ ସଟଡାଉନ କରିଚାଲିଛନ୍ତି। କିନ୍ତୁ କେତେକ ଅମାନିଆଙ୍କ ଲାଗି କରୋନା ନିଜର କାୟା ବିସ୍ତାର କରିଚାଲିଛି। ରାୟଗଡ଼ା ସହରରେ କିଛି ଅମାନିଆ ଓ କିଛି ଜାଣିଚତୁରିଆ ସରକାରଙ୍କର ଲକଡାଉନ ଓ ସଟଡାଉନକୁ ନ ମାନି ଏହାର ଖିଲାପ କରୁଛନ୍ତି। କିନ୍ତୁ ଏହି ସମୟରେ ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ଯୋଗଦେବା ପରେ ସହରର ସମସ୍ତ ଗଳିକନ୍ଦି ବୁଲି ବୁଲି ଅମାନିଆଙ୍କୁ ସାବାଡ କରିବାରେ ଲାଗିଛନ୍ତି। ସହରର କପିଳାସ ଛକ, ଗଙ୍ଗା ଗ୍ୟାରେଜ ସାହି ଛକ, କଲେଜ ଛକ ବୁଲି ବୁଲି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିବାରେ ଲାଗିଛନ୍ତି। ଥାନା ଅଧିକାରୀ ରଶ୍ମିରଞ୍ଜନ ସାର୍ ବାହାରିଲେ ଅମାନିଆ ଓ ବେନିୟମକାରୀ କହୁଛନ୍ତି, ରଶ୍ମି ସାର୍ ଆସିଲେ ତ୍ରାହି ନାହିଁ, ଲୁଚିପଡ଼ କହି ରାସ୍ତାରୁ ଛତ୍ରଭଙ୍ଗ ଦେଉଛନ୍ତି। ନୂତନ ଥାନା ଅଧିକାରୀଙ୍କର ଏହି କାର୍ଯ୍ୟକଳାପକୁ ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନ ଓ ମହିଳାମାନେ ସ୍ୱାଗତ କରିଛନ୍ତି। ଏଥିପୂର୍ବରୁ ଶ୍ରୀ ପ୍ରଧାନ ଗୁଣୁପୁର ଓ ଚାନ୍ଦିଲି ଥାନାରେ ରହି ନିଜର କାର୍ଯ୍ୟଦକ୍ଷତା ବଦଳରେ ଏହି ଅଞ୍ଚଳର ଲୋକମାନଙ୍କ ମନରେ ବସି ରହିଛନ୍ତି। ପ୍ରତିକ୍ରିୟାରେ ଆଇଆଇସି କହିଛନ୍ତି, ଜନସାଧାରଣଙ୍କର ସେବା ପାଇଁ ମୁଁ କାମ କରୁଛି ଓ ଲୋକମାନଙ୍କ ସେବା ମୋର ପ୍ରଥମ କର୍ତ୍ତବ୍ୟ। ରାୟଗଡ଼ାରୁ ଅମୂଲ୍ୟ ନିଶିଙ୍କ ରିପୋର୍ଟ, ସବୁବର୍ଗ ଖବର।
ନାଇଁ, ଗାଡ଼ି ନେଇଯିବ ଆଜ୍ଞା। ନାଇଁ, ସବୁ ଗାଡ଼ି ନେଇଯିବ।
ଲକଡାଉନ ଶୁଣୁନ।
ସଟଡାଉନ କାଇଁ ବାହାରୁଛନ୍ତି?
କାଟ କାଟ।